ସାଉଥ୍ ଇଣ୍ଡଷ୍ଟ୍ରିର ଫେମସ୍ ଷ୍ଟାର, ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି ବଡ଼ ବଡ଼ ଫିଲ୍ମ, କିନ୍ତୁ ଏବେ ଫିଲ୍ମ କ୍ୟାରିୟରକୁ ଦେବେ ଅଲବିଦା। ଆପଣ ଭାବୁଥିବେ ଆମେ କାହା କଥା କହୁଛୁ। ଆମେ କହୁଛୁ ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତିଙ୍କ ବିଷୟରେ। ଏ ନାଁ ସାଉଥ୍ ଇଣ୍ଡଷ୍ଟ୍ରିରେ ଖୁବ୍ ପରିଚିତ। କୁହାଯାଉଛି କି ନୂଆ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ବିଜୟ। ବାସ୍ତବରେ ରାଜନୀତିରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି ଥାଲାପତି। ଏଥିପାଇଁ ଇଣ୍ଡଷ୍ଟ୍ରିରୁ ନେବାକୁ ଯାଉଛନ୍ତି ବ୍ରେକ୍। ଚର୍ଚ୍ଚା ହେଉଛି କି ଫିଲ୍ମ ରିଲିଜ୍ ପୂର୍ବରୁ ବିଜୟ ତାମିଲନାଡୁରେ ପଦଯାତ୍ରା କରିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ତାମିଲ ସୁପରଷ୍ଟାର ଏପରି କାହିଁକି କରିବେ? କୁହାଯାଉଛି କି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ବିଜୟ ସମ୍ପୂର୍ଣ୍ଣ ତାମିଲନାଡୁରେ ଏକ ପଦଯାତ୍ରା କରିବେ। କେବଳ ଏତିକି ନୁହେଁ, ତାଙ୍କ ରାଜନୀତି ପ୍ରବେଶ ପରେ ବିଜୟ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମଧ୍ୟ ଲମ୍ବା ବିରତି ନେଇପାରନ୍ତି। ବିଜୟ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ପ୍ରାୟ 3 ବର୍ଷ ଚଳଚ୍ଚିତ୍ରରୁ ବିରତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ରେକ୍ ନେବା ପୂର୍ବରୁ ଲିଓ ହେବ ତାଙ୍କର ଶେଷ ଚଳଚ୍ଚିତ୍ର। ଅଭିନେତାଙ୍କ ରାଜନୀତିରେ ଡେବ୍ୟୁକୁ ନେଇ ସେବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା, ଯେତେବେଳେ ଗତ ଜୁନ୍ ମାସରେ ବିଜୟ ତାମିଲନାଡୁର ସମସ୍ତ 234 ନିର୍ବାଚନ ମଣ୍ଡଳୀର ଦଶମ ଓ ଦ୍ୱାଦଶ ଶ୍ରେଣୀ ଟପ୍ପରଙ୍କୁ ସୁବିଧା ପ୍ରଦାନ କରିଥିଲେ। 2024ରେ ନିଜ ଦଳ ଗଠନ କରି 2026ରେ ସେ ନିର୍ବାଚନ ଲଢ଼ିପାରନ୍ତି, କିନ୍ତୁ ଅଭିନେତାଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇନାହିଁ। ତେବେ ତାମିଲ ସୁପରଷ୍ଟାରଙ୍କ ମୋଟ ସମ୍ପତ୍ତି ବିଷୟରେ କହିବାକୁ ଗଲେ, ତାଙ୍କର ମୋଟ ସମ୍ପତ୍ତି 420 କୋଟି ଟଙ୍କା। ସେ ଗୋଟିଏ ଫିଲ୍ମ ପାଇଁ ନେଇଥାନ୍ତି 100 କୋଟିରୁ ଅଧିକ ଟଙ୍କା। ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି ବିଜୟ। ଫିଲ୍ମ କ୍ୟାରିୟରରେ ଯେତିକି ଫେମସ୍, ରାଜନୀତିରେ କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Abhay news Odisha.